ନମସ୍କାର, ଜୟ ଜଗନ୍ନାଥ। ଧୀରେ ଧୀରେ ସବୁ ଜାଣିବାକୁ ଲାଗିଲାଣି ମୋ ଜାନକୀ ମାମା। ଦେଖୁନାହାନ୍ତି, ଆଜି ଯେମିତି ମୁଁ ସକାଳୁ ଉଠିଛି ରେଡ଼ି ହେଇ ହସ୍ପିଟାଲ ବାହାରିବା ପାଇଁ, ସେଇ ଟାଇମ୍ରେ ମୋ ଗୁନୁ ଉଠି ପଡ଼ିଲା। ଯେତେ ଶୁଆଇବାକୁ ଚେଷ୍ଟା କଲେ ମଧ୍ୟ ସିଏ ଆଉ ଶୋଇଲାନି। ଜାଣିପାରିଲା ବୋଧହୁଏ ମାମା ଏବେ କୁଆଡ଼େ ବାହାରୁଛି ଆଉ ମୋତେ ଛାଡ଼ିକି ପଳେଇବ। ସେଥିପାଇଁ ମୁଁ ତ ଜମା ଏବେ ଶୋଇବିନି, ଦେଖିବା ମୋ ମାମା କ'ଣ କରୁଛି। ଆଉ ମୁଁ ମୋ ଗେଲିକି ଧରି ବାହାରିବାକୁ ଚେଷ୍ଟା କରୁଥିଲି। ସେତେବେଳକୁ ଅଲରେଡ଼ି ମୋ ବାପା ତଳକୁ ଗାଡ଼ି କାଢ଼ିବା ପାଇଁ ପଳେଇଥିଲେ। ତାପରେ ମୁଁ ମୋ ଜାନକୀ ମାମାକୁ ନେଇ ଆସିଥିଲି ତା ଆଈକୁ ଦେବା ଲାଗି। କିନ୍ତୁ ସେ କ'ଣ ଆଜି ତା ଆଈ ପାଖକୁ ବି ଯାଉନଥିଲା, ବହୁତ ମନ ଦୁଃଖ କରୁଥିଲା ଆଉ କାନ୍ଦୁଥିଲା। ଦେଖୁନାହାନ୍ତି ମୋ ଜାନକୀ ମାମା କେମିତି ସକାଳୁ ସକାଳୁ ମୁହଁ ଶୁଖେଇ ଦେଇଛି। ଆଉ ଏସବୁ ଦେଖି ସାରିଲା ପରେ ମୁଁ ମୋ ଇମୋସନକୁ ବିଲକୁଲ ବି କଣ୍ଟ୍ରୋଲ କରିପାରିଲିନି। ମୋ ଗେହ୍ଲିକି ଯେଉଁ ଛାଡ଼ିକି ଯାଉଛି ଏତେ ସମୟ, ଏବେ ତ ମୋତେ ଲାଗୁଛି ଧୀରେ ଧୀରେ ଜାନକୀ ମାମା ଯେତେବେଳେ ବଡ଼ ହେବ, ମୋତେ ଆଉ ବିଲକୁଲ ବି ଛାଡ଼ିବନି ଆସିବା ପାଇଁ ପୁରୀ। କିନ୍ତୁ କ'ଣ କରିବା, ଡ୍ୟୁଟି ବି କରିବା ପାଇଁ ପଡ଼ିବ। ସେଥିପାଇଁ ସବୁ ଇମୋସନକୁ ମନ ଭିତରେ ଚାପି ମୁଁ ବାହାରି ଆସିଥିଲି ମୋ କର୍ମକ୍ଷେତ୍ର ପାଇଁ। ତାପରେ ମୋ ଆଜି ଦିନର ଡ୍ୟୁଟି ସାରି ମୁଁ ବାହାରି ଯାଇଥିଲି ମୋ ଗୁନୁ ପାଖକୁ। ଆଉ ଏ ମୁଖା ତଳେ ଯେଉଁ ହସ ଆଉ ଖୁସି ଥିଲା, ସେଇଟା ତ ଆପଣମାନେ ଦେଖିପାରିଲେନି ନା। ପୁରୀରେ ହେଉଥିଲା ପ୍ରଚଣ୍ଡ ଖରା, କିନ୍ତୁ ଆମେ ବାଟରେ ଆଗକୁ ଆଗକୁ ଆସି ସାରିଲା ପରେ ଆରମ୍ଭ ହେଇଗଲା ହାଲକା ହାଲକା ବର୍ଷା। କିନ୍ତୁ କିଛି ସମୟ ମଧ୍ୟରେ ବର୍ଷାଟି ନେଇଯାଇଥିଲା ତାଣ୍ଡବ ରୂପ। ଏଇ ବର୍ଷା ଦେଖି ମୁଁ ଭାବୁଥିଲି ଭୁବନେଶ୍ୱର ଯାଇ ପହଞ୍ଚିଲା ବେଳକୁ ଏଇ ରୂପଟି କ'ଣ ହେଇଥିବ। ତାପରେ ମୋର ସମୟ ଆସିଲା ଗୁନୁ ମାମା ସହିତ ଭେଟ ହବାର। ଦେଖୁନାହାନ୍ତି ଚେନ୍ନାଇକ ହସ ମୋତେ କେମିତି ଚାହିଁ ରହିଛି। ବାହାରେ ତ ହଉଥିଲା ବର୍ଷା, କିନ୍ତୁ ଗୁନୁ ମାମା ହେଉଛି ମୋ ପାଇଁ ବର୍ଷା ଆଉ ମୁଁ ତାର ଚାତକ ପକ୍ଷୀ। ବର୍ଷାକୁ ଯେମିତି ଚାତକ ପକ୍ଷୀ ଚାହିଁ ରହିଥାଏ, ମୁଁ ସେମିତି ମୋ ଗୁନୁ ମାମା ସହିତ ଦେଖା କରିବା ପାଇଁ ଚାହିଁ ରହିଥିଲି। ତାପରେ ମୋ ଜାନକୀ ମାମାକୁ ଶୁଆଇ ସାରିଲା ପରେ ତାର ଆଈ ବନେଇଥିବା ସ୍ୱାଦିଷ୍ଟ ବ୍ୟଞ୍ଜନକୁ ମୋ ଅଧରରେ ସ୍ଥାପନା କରିଦେଇଥିଲି, ମାନେ ଖାଇ ଦେଇଥିଲି ବ। ମୋତେ ଏମିତି ଗୋଟେ ପ୍ଲେଟ୍ରେ ସବୁ ଖାଇବା ଆଣି ଖାଇବାକୁ ଭାରି ପସନ୍ଦ, ଆଉ ଆପଣମାନଙ୍କୁ? ଆଉ ସନ୍ଧ୍ୟାବେଳେ ଶୋଇକି ଉଠି ସାରିଲା ପରେ ମୁଁ ଲାଗି ଯାଇଥିଲି ମାଛ ସଫା ସଫି ଆଉ କଟାକଟିରେ, କାହିଁକି ନା ମୋ ମାତିଙ୍କର ଆଦେଶ ଥିଲା ମାଛକୁ ଭଲସେ କଟାକଟି କରି ଧୁଆଧୁଇ କରିକି ଭଜା ଭଜି କରିକି ମୋ ଜ୍ୱାଇଁଙ୍କ ପାଇଁ ନେଇଯିବୁ, ଆଉ ପୁରୀରେ ସେଠି ଗୋଟେ ସୁଆଦିଆ ମାଛ ତରକାରୀଟେ କରିକି ମୋ ଜ୍ୱାଇଁଙ୍କୁ ଦେଇ ଆସିବୁ। ଯେଉଁଠି ମୋ ସ୍ୱାମୀଙ୍କ କଥା ପଡ଼ି, ମୁଁ ଆଉ କାଳ ବିଳମ୍ବ କରିବି ନା କ'ଣ ଯେ, ସବୁ ମାଛ ଚିଙ୍ଗୁଡ଼ିକୁ ଗୋଟେ ପରେ ଗୋଟେ ତ ଭଜି ଗଲି। ଆଉ ଦେଖୁନାହାନ୍ତି ମୋ ପରିଶ୍ରମର ଫଳ, କିଛିଟା ମାଛ ଭଲ ହେଇଛି ଆଉ କିଛିଟା ମାଛ ଭାଙ୍ଗି ଯାଇଛି। ଟିକେ କରି ସାରିଲା ପରେ ମୁଁ ତ ପୁରା ଥକି ଗଲି। ଥକି ଥକି ଆସି ଦେଖିଲା ବେଳକୁ ଆଇ ନାତୁଣୀଙ୍କର ଚାଲିଛି ଖେଳ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।